ରାକ୍ଷସ ରୁକ୍ମିଣୀ ଦେବୀ ସଙ୍ଗେ ଦେବୀ ସଙ୍ଗେ ବିହାର କରନ୍ତି ମାୟା ଅଛନ୍ତି ସହ ସଙ୍ଗେ, ଅଛନ୍ତି ସହ ସଙ୍ଗେ।
ହଁ।
ସଙ୍ଗେ।
ଭାଇ, ଗୋଟାଏ ପଦ।
ହଁ। ଆଚ୍ଛା।
ରାଗ କାମତି ତାଳ ତ୍ରିପଟା ମାତ୍ରା ଆସିବ 7।
ଆଚ୍ଛା, ଦେଖି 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 ଦେଖି।
ଦେଖେ।
ହଁ, ଧୀର।
ଦେଖିବା ଗୋଟାଏ ପଦ।
ଆସୁ ଟାଣି କେନ।
ସେ ଚିନ୍ତାମଣି ସେ
ଚିନ୍ତାମଣି ମାୟା ପାରିବ ଜାଣେ,
ଆରେ।
ମାୟା ପାରିବ ଜାଣେ,
ହଁ।
ଯାର ମାୟା ଅନନ୍ତ, ଯାର ମାୟା ଅନନ୍ତ,
ତାନ ଫେଲି ଧାଅ କି ତା ଥିଲା ତ ତାନ ଫେଲି ଧାଅ।
ନାମ ଯାହାର ଅନନ୍ତ।
ଯାର ମାୟା ଅନନ୍ତ,
ଚିନ୍ତାମଣି।
ଏ, ଆରେ ଥାଉ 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 ଥାଉ।
ଆରେ, କଣ ଭାବୁଛ କି?
ଆରେ ଢିଙ୍କି କାଠ।
ଆରେ ଥରେ ଉଠା ପକା ଭାଇ କାଇଁ ଆଣିଛ କିରେ?
ଏ।
ଥରେ ଉଠୁଛି କୁଟୁଛି ଢିଙ୍କିକି କାଠ ବୋଲି ଭାବୁଛି।
ଭାଇନା, ଇଏ ଢିଙ୍କିଟା କାଠରେ ତିଆରି ନୁହଁ, ଆଉ କୋଉଥିରେ ତିଆରି?
ଆଜ୍ଞା। କାଠରେ ତିଆରି।
ହଁ।
ଢିଙ୍କିଟା କାଠରେ ତିଆରି।
ଆଉ ସେ ସେମିତି କଣ ହଉଛି ଭାଇ କହ? ଏ ଭାଇ ଗୋଟେ ଥୟ କରି ରଖ।
ହଁ।
ଉଠୁଛି କଣ କୁଟୁଛି?
ପଣ୍ଡିତ ବର୍ଗେ, ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୋ ବାପା ମାନେ ନା ସେଇ ଜଗନ୍ନାଥଙ୍କର କଥା ଭିତ୍ତିକ
ଏ। ହଁ।
ଆଜ୍ଞା।
ବା ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆଜି ଗୋଟେ ବିଷୟବସ୍ତୁ ଆମେ ଗାଇବା।
ହେଲା ହେଲା। ଗାଇବା।
ହଁ।
ସେ ହେଉଛନ୍ତି ଆଜ୍ଞା ଭକ୍ତ ଏବଂ ଭଗବାନ।
ଆଜ୍ଞା।
ଭଗବାନ ଏବଂ ଆଜ୍ଞା ଭକ୍ତ, ଇଏ ଦୁହିଁଙ୍କ ବିଷୟରେ ଆଜ୍ଞା ଆଜିର ବିଷୟବସ୍ତୁ।
ଭକ୍ତ। ବାସେ। ହଁ ହଁ ହଁ। ବିଷୟବସ୍ତୁ।
ହଁ।
ଗୋଟାଏ ପଦ ଆଜ୍ଞା ବିଷୟ ବହିବ ସାଣ ଦେଇଛେ, ଛାନ୍ଦ ଗୋଟାଏ ପଦ ଗାଇଛେ ଆଜ୍ଞା।
ହଁ ହଁ ହଁ। ଗାଇଛେ।
ପ୍ରବେଶ ମଧୁକାଳ, ମଧୁ ରାକ୍ଷସ
ମଧୁକାଳ।
କାଳ।
ଇଏ ରୁକ୍ମିଣୀ ଦେବୀ ସଙ୍ଗେ ଘେନି
ଘେନେ।
ରୈବର୍ତ୍ତରେ ବିହାର କରନ୍ତି ମାୟାଧର, ସଙ୍ଗେ ଛନ୍ତି ସହ ସଙ୍ଗିନୀ ସେ ଚିନ୍ତା
ମାୟାଧର। ସେ ଚିନ୍ତା ମରେ।
କଲେ ତା ମାୟା ପାରିବ କେ ଜାଣି, ନାମ ଯାର ଅନନ୍ତ କେହୁ
ଜାଣି।
ବାସ୍।
କରିବ ଅନ୍ତ, ହଉ ସେ ଅଟେ ବିଶ୍ୱ ଚିନ୍ତାମଣି।
ହଁ।
ମରେ।
ବସ୍।
କହିଲା ଆଜ୍ଞା ପ୍ରବେଶ ମଧୁକାଳ।
ହଁ ହଁ। ମଧୁକାଳ।
ହଁ।
ଭାଇନା, ମଧୁ ବୋଲନ୍ତେ
ଆଜ୍ଞା। ମଧୁ କହିଲେ ମିଠା, ମଧୁ କହିଲେ ମହୁ, ମଧୁ କହିଲେ ମୋ ଶଳା ନା।
ମୁଁ ତମ ଶଳା କଥା କହିବାକୁ ଆସିନି।
ଆଉ ବସନ୍ତ।
ମଧୁ ବୋଲେ ବସନ୍ତ, କାଳ ଯେ କି ଆଜ୍ଞା ସମୟ।
ସମୟ।
ଦ୍ୱିତୀୟ ମଧୁକାଳ, ମଧୁକୈଟଭ ନାମକ ଜଣେ ରାକ୍ଷସ, ତାର କାଳ ଯେ କି ଯମ ହେଲେ ମୋ ଜ୍ଞାନୀ ମଣ୍ଡଳୀ ଆଜ୍ଞା ଭଗବାନ ବୈକୁଣ୍ଠାଧିପତି ନାରାୟଣ କଲେ ରୁକ୍ମିଣୀ ଦେବୀ ସଙ୍ଗେ ଘେନି।
ମଧୁକାଳ। ରାକ୍ଷସ। ହଁ ହଁ। ହଁ ହଁ। ନାରାୟଣ। ଘେନି।
ଯେତେବେଳେ ଭଗବାନ ବୈକୁଣ୍ଠାଧିପତି ନାରାୟଣ
ନାରାୟଣ।
ହଁ।
ଆଜି ରୁକ୍ମିଣୀ ଦେବୀକୁ ସାଙ୍ଗରେ ଧରି
ହରି।
ଦେ।
ରୈବର୍ତ୍ତ ପର୍ବତର ପାଦ ଦେଶରେ ଭ୍ରମଣ କରୁଥିଲେ।
ହଁ ହଁ, ବାସେ।
କଲେ ସଙ୍ଗେ ଅଛନ୍ତି ସଜନୀ ଶ୍ରେଣୀ।
ସଜନୀ ଶ୍ରେଣୀ।
ରୁକ୍ମିଣୀଙ୍କର ସାଙ୍ଗରେ ସଜନୀ ଶ୍ରେଣୀ ଯାଇକି ବାପା ସହଚରୀ ମାନେ ବା ଦାସୀ ପରିବାରୀ ମାନେ ଥିଲେ।
ସାଙ୍ଗରେ।
ହେଲା ହେଲା।
ତେଣୁ ଭ୍ରମଣ କରିବା ସମୟରେ ସମୟଟା ଥିଲା
ଆଜ୍ଞା।
କୋଉ ସମୟ?
ନା ସମୟ ଥିଲା ଆଜ୍ଞା ବସନ୍ତ ସମୟ।
ଆଉ ବସନ୍ତ ନାହିଁ।
ହଁ।
ଆଉ
ବସନ୍ତ ଆଉ ନାହିଁ ଆଜ୍ଞା।
କୁଆଡେ ଗଲା?
6 ମାସ ହେଲା ଆନ୍ଧ୍ରା ପଳେଇଛି।
ସେ ବସନ୍ତ କଥା ନୁହଁ।
ଆଉ କୋଉ ବସନ୍ତ?
ଋତୁରାଜା ବସନ୍ତ।
ହଁ ହଁ।
ପୁଅ କାଳିଦାସ ଗୋଟାଏ ପଦ ପ୍ରମାଣ କରନ୍ତି।
ହଁ। କଣ କହିଲେ?
ବହି ହେଲା ଋତୁ ସଂହାର।
ସଂହାର।
କବି ହେଲେ କାଳିଦାସ।
କାଳିଦାସ।
ଗୋଟାଏ ପଦ ପ୍ରମାଣ କରନ୍ତି।
ବାସ ବାସ।
ବସନ୍ତ ଋତୁ ଆସିଛି ବୋଲି ଆମେ ଜାଣିବା କେମିତି?
ହଁ। କେମିତି ଜାଣିବା?
କହିଲା ଇଏ ଦ୍ରୁମାସ ପୁଷ୍ପା ସଲିଳେ ସପଦମ କାମା ପବନ ସୁଗନ୍ଧେ
ଧେ
ପ୍ରଦୋଷା ଦିବସା ସରମ୍ୟା ସର୍ବେ ପ୍ରିୟ ଚାରୁତର ବସନ୍ତ।
ଚରମ୍ୟା।
ତେଣୁ ଆଜ୍ଞା ଇଏ ବସନ୍ତ ସମୟ ଆସିଛି ବୋଲି
ହଁ ହଁ।
ହଁ।
କାଳିଦାସ ସିନା ଇଏ କଥା କହିଲେ,
କହିଲେ।
କହିଲେ।
ୟାଙ୍କୁ ନେଇ ଆଉ ଗୋଟାଏ ପଦ ଓଡିଆରେ କୁହନ୍ତି।
ହଁ।
କିଏ କିଏ
ହଁ।
କିଏ ସେ?
କିଏ?
କବି ହେଲା ଆଜ୍ଞା ଦୀନକୃଷ୍ଣ ଦାସ।
ଲେଖିଲେ କଣ?
ହଁ।
ହଁ।
ବହି ହେଲା
ରସ।
କଣ?
ଆଜ୍ଞା ରସ କଲ୍ଲୋଳ।
ହଁ।
ରସଗୋଲାରେ ଲେଖିଲେ ଦୀନକୃଷ୍ଣ ଦାସ।
ଇଏ ବସନ୍ତ ଋତୁ ଆସିଛି ବୋଲି କାଳିଦାସଙ୍କ କଥାକୁ ନେଇ ଓଡିଆରେ ଗୋଟାଏ ପଦ ପ୍ରମାଣ କଲେ ଆଜ୍ଞା ଦୀନକୃଷ୍ଣ ଦାସ।
ହଁ ହଁ। ବୋଲି। ବାସେ। ହଁ।
କଣ ଲେଖିଲେ?
ଦୀନକୃଷ୍ଣ ଦାସ କହିଲେ।
କଲେ ଇଏ ବସନ୍ତ ସମୟଟା
ହଁ ହଁ।
ହଁ,
ଆଜ୍ଞା ଗୋଟା ଫୁଲ ସମୟ
ଫୁଲ ସମୟ।
ହଁ।
କି ନାଇଁ ଆଜ୍ଞା?
ହଁ।
ବସନ୍ତ ଋତୁରେ ବାପା ପ୍ରତ୍ୟେକ ଜାତୀୟ ଫୁଲ ଗୁଡାକ ଫୁଟିଥାଏ
ଋତୁରେ। ହଁ
ଆଚ୍ଛା ଆଚ୍ଛା।
ଫୁଟେ।
ଆଜ୍ଞା।
ହଁ।
ତେଣୁ ଇଏ ବସନ୍ତ ଋତୁକୁ ଆଜ୍ଞା ଫୁଲ ଋତୁ ବୋଲି ବି କୁହାଯାଏ।
ଆହା। ବାସ୍।
ଆଜ୍ଞା ଆଜ୍ଞା।
ଦୀନକୃଷ୍ଣ ଦାସ କହିଲେ।
କଣ କହିଲେ?
ହଁ।
କଣ କହିଲେ ଦେଖିବା ଆଜ୍ଞା, ଗୋଟାଏ ପଦ ଛାଡ଼।
କଣ କହିଲେ? ହଁ।
ଓହୋ।
କଣ କୁହନ୍ତି?
କଣ କହିଲେ?
ହଁ, ମୋ ଗିନିଟା ମତେ ଦିଅ।
ହଁ। ଦେଇଦିଅ ଗିନିରେ।
ହଁ।
ଗିନି
ନା ଇଏ କୁସୁମ ସମୟ
ୟା।
ଆଜି ହୋଇଲା ଉଦୟ,
ହଁ।
ଇଏ ଦକ୍ଷିଣା ପବନ।
ଦକ୍ଷିଣା ପବନ ବହିଲା ବହିଲା, ଦକ୍ଷିଣା ପବନ ବହିଲା, କାମଦେବ ଦୂତ ହୋଇବ ଅବତାର, କାମଦେବ ଦୂତ ହୋଇବ ଅବତାର, ପଞ୍ଚମ ସ୍ୱରରେ ଗାଇଲା କନ୍ଦର୍ପ। ଦର୍ପ ହୋଇଲା କିଶୋର କନ୍ଦର୍ପ। ଦର୍ପ ହୋଇଲା କିଶୋର। କୁସୁମ ବିଶାଖାର କରିବାକୁ ଲାସ, କୁସୁମ ବିଶାଖ କାମି କାମିନୀ
ହଁ, ପୁଅ ଖାଇଲେ ପିଇଲେ ଆହୁରି ବାଡ଼େଇବ।
ହେଲା।
ଏତିକି କଣ?
ଇଏ ପନିର ରିଆକ୍ସନ କରୁଛି।
କଣ କହୁଛ?
ହଁ।
ହଁ ହଁ।
କହିଲା ଆଜ୍ଞା ଇଏ ବସନ୍ତ ସମୟରେ
ଆଜ୍ଞା।
ହଁ।
ଭଗବାନ ବୈକୁଣ୍ଠାଧିପତି ନାରାୟଣ ଆଜି ଆଜ୍ଞା ରୁକ୍ମିଣୀ ଦେବୀକୁ ସାଙ୍ଗରେ ଧରି ମୋ ମା ମାନେ ଲୋ ଇଏ ରୈବର୍ତ୍ତ ପର୍ବତର ପାଦଦେଶରେ
ବାସ୍ ବାସ୍। ହେଲା।
ଆଦର୍ଶରେ।
ଆଜ୍ଞା ଭ୍ରମଣ କରୁଛନ୍ତି।
ହଁ।
କହିଲେ ସଙ୍ଗେ ଅଛନ୍ତି ସଜନୀ ଶ୍ରେଣୀ।
ଶ୍ରେଣୀ।
ହେ ମୋର ପଣ୍ଡିତ ବର୍ଗେ, ସଜନୀ ବୋଲନ୍ତେ ଇଏ ରୁକ୍ମିଣୀଙ୍କର ସାଙ୍ଗରେ ବାପାଲ ଦାସୀ ପରିବାରୀ ମାନେ ଅଛନ୍ତି।
ହଁ ହଁ। ହଁ। ସାଙ୍ଗରେ ଅଛନ୍ତି ଅଛନ୍ତି ଅଛନ୍ତି।
ହଁ।
ଯେତେବେଳେ ଭ୍ରମଣ କରୁଛନ୍ତି
ହଁ।
ଆଚ୍ଛା।
ଏଇ ସମୟରେ
ହଁ।
ଆଜ୍ଞା।
ଆଜ୍ଞା ଘଟଣା ଆଜି ଘଟିଛି।
କଣ ଘଟିଲା?
ଘଟଣାଟି କଣ ଘଟିଲା?
କଣ ସେ ଘଟଣା?
କଣ?
ଗଲା ଦିଟା ଛାନ୍ଦ ଆଜ୍ଞା, ଆଉ ଗୋଟାଏ ଛାନ୍ଦ ଆସିବ।
ହଁ।
ଲେଖିବେ କିଏ?
କବି କିଏ ସେ?
କିଏ ସେ କବି?
କିଏ?
ନା ଆଜ୍ଞା ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର,
ବହି।
ଇଏ ନୟାଗଡ଼ ଜିଲ୍ଲା ଇଟାମାଟିରେ ଘର।
ଇଟା ମାଟି।
ହଁ,
ହଁ।
ଯଦୁମଣି ମହାପାତ୍ର ଆଜ୍ଞା ମୁଗୁର ବାଡିଆ ପଦ ଗୋଟାଏ ପଦ କଣ କହିଲା ଆଜ୍ଞା?
କଣ ଲେଖିଲେ? କଣ କହିଲେ?
ଲେଖିଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ।
ହଁ, ବାସ ବାସ।
ଦେଖିବା ଗୋଟାଏ ପଦ। ହଁ, ନାୟ ମୋର ଯଦି ଇଏ ମୋର ମାର୍ଗେ ଗତି ଆଜି ରଚୁଥିଲେ ଦ୍ୱାର
ହଁ ହଁ ଗତେ ରଚୁଥିଲେ ଦ୍ୱାରା ବଟିକେ ବଟିକେ ରଚୁଥିଲେ ଦ୍ୱାରା ବଟିକେ ସଙ୍ଗିନୀ ସଙ୍ଗତ ଗୀତ ତରଙ୍ଗ ସଙ୍ଗିନୀ ସଙ୍ଗତ ରାଜିବାଜି ଗଲା କୁତେ
ଭଗବାନ,
କରକଚା ଖସି ପଡିବା ପୁଅ।
ଖସି ତ ଗଲାଣି।
ଏ
ପାଲା କୋଉଠି କିରେ? 32 ଫୁଟ ଖୋଳିବୁ, ତା ତଳେ ଯାଇକି ପାଣି।
ହଁ, କଣ କହୁଛ?
ପାଲା ଏତେ ସହଜ?
ନାଇଁ, ରହ।
ର ର ର
ଲକ୍ଷ୍ୟ ଦିଅନ୍ତୁ ମୋର ହେମନ୍ତ ପଣ୍ଡିତ ବର୍ଗେ,
ବାସେ
ଧୀର ଧୀର।
ମୋର ଗୁଣଗ୍ରାହୀ ବିବେକୀ ମହୋଦୟ।
ହେଲା
ନା ଆଜ୍ଞା, ବାପା କଣ ଅସୁବିଧା ହେଲା କି?
ଅମର
କହିଲା ଆଜ୍ଞା, ଅମର ଯତି ଅମ୍ବର ମାର୍ଗେ ଗତି ରଚୁଥିଲେ ଦ୍ୱାରବତୀ କି
ହଁ
ବତିକି ବତିକି
ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜି ଗଲା
ବାଜିଗଲା ଶ୍ରୁତି କି
କି
ସ୍ମୃତି କି ବାଳା ବିଳାସ
ହଁ,
ବିଳାସ।
ବନେ ପ୍ରବେଶ ହେଲେ ଯାଇ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ।
ଯାଇ ରସାଇ
କେମିତି ପରିଷ୍କାର ହଉଛି।
ହଁ।
ଆଉ
ଯେତେବେଳେ ଆଜ୍ଞା ଇଏ ଭଗବାନ ବୈକୁଣ୍ଠାଧିପତି ନାରାୟଣ
ହଁ,
ନାରାୟଣ
ଆଜି ରୁକ୍ମିଣୀ ଦେବୀକୁ ସାଙ୍ଗରେ ଧରି ଇଏ ରୈବର୍ତ୍ତ ପର୍ବତର ପାଦ ଦେଶରେ ଭ୍ରମଣ କରୁଛନ୍ତି।
ବାସ
କହିଲେ ଅମର ଯତି ଅମ୍ବର ମାର୍ଗେ ଗତି।
କରୁଛନ୍ତି।
ଗତି।
ମୋ ଜ୍ଞାନୀ ମଣ୍ଡଳୀ, ଅମର ବୋଲନ୍ତି ବାପା ଦେବତା,
ଅମ୍ବର
ଦେବତା
ଯତି ଯତି ବୋଲନ୍ତେ ଆଜ୍ଞା ଦେବର୍ଷି,
ଦେବର୍ଷି।
ଦେବର୍ଷି।
ଅମ୍ବର ମାର୍ଗେ ଗତି, ଅମ୍ବର ବୋଲନ୍ତେ ଆକାଶ,
ହଁ, ଆକାଶ
ହଁ
ଗତି
ମାର୍ଗ ବୋଲନ୍ତେ ଆଜ୍ଞା ବାଟ, ଗତି ଆଜ୍ଞା ଯିବା
ବାଟ ଗତି ଯିବା
କୁଆଡେ ନା ରଚୁଥିଲେ ଦ୍ୱାରାବତୀ କଟକକୁ।
କୋଉଠିକି? ଦ୍ୱାରବତୀ କଟକ।
ଦ୍ୱାରକା
ହଁ।
ଦେବର୍ଷି ମନଯାନରେ ଚଢି ମୋ ବାପା ପ୍ରଭୁଙ୍କର ନାମକୁ ପଢି ଇଏ
ହଁ ହଁ, ଚଢି ପଢି।
ହୁଁ।
ଆକାଶ ରୂପୀ ବାଟରେ ଆଜି ଆଜ୍ଞା ଚାଲି ଯାଉଛନ୍ତି ଦ୍ୱାରାବତୀ କଟକ।
ହଁ ହଁ, କଟକକୁ।
ଯିବା ସମୟରେ
ଆଉ
ହଁ ହଁ,
ଦେବର୍ଷିଙ୍କ କାନରେ ଆଜ୍ଞା ବାଜିଲା କଣ
କଣ?
ନା କିଛି ନାରୀ ମାନଙ୍କର କଣ୍ଠସ୍ୱର,
କଣ୍ଠସ୍ୱର
ହଁ।
ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା ସ୍ମୃତିକି।
ସ୍ମୃତି କି?
କିଛି ନାରୀମାନଙ୍କର କଣ୍ଠସ୍ୱର
ହଁ ହଁ,
ଆଚ୍ଛା,
ଦେବର୍ଷିଙ୍କ କାନରେ ବାଜିଲା।
ବାଜିଲା।
ହେଲା।
ତେଣୁ ବାଳାବିଳାସ ଦେବର୍ଷି ଚିନ୍ତା କଲେ,
ବାଜିଲା।
କଣ କଲେ?
କହିଲେ ଅସମର ଅବଳରେ କିଛି ନାରୀମାନଙ୍କର କଣ୍ଠ ଶୁଭା ଯାଉଛି, ମୁଁ ଟିକେ ଦେଖେ।
ବାସ ବାସ। ହଁ,
ଦେବର୍ଷି ଆଜ୍ଞା ପହଞ୍ଚି ଦେଖିଲେ କଣ ନା ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ, କିଛି ନାରୀମାନଙ୍କର ଏକାଠି ହୋଇ ଯେ କି ସଙ୍ଗୀତ ଗୀତ ରଙ୍ଗ ମୋ କାନରେ ବାଜିଲା।
କଣ ଦେଖିଲେ? ଗୀତରଙ୍ଗ। ହଁ,
ଦେବର୍ଷି ପହଞ୍ଚିଲେ, ଦେଖିଲେ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ।
ପହଞ୍ଚିଲେ। ରସାଇ
ହଁ
ଅଘ ବୋଲନ୍ତେ ପାପ, କର୍ତ୍ତନ ଆଜ୍ଞା କାଟିବା, କର୍ତ୍ତା ଯିଏ ଭଗବାନ ବୈକୁଣ୍ଠାଧିପତି ନାରାୟଣ, କୀର୍ତ୍ତି ତାଙ୍କର କୀର୍ତ୍ତିକୁ ବାପା କୀର୍ତ୍ତନ ଇଏ ମୁଖ ମଧ୍ୟରେ କୀର୍ତ୍ତନ କରି
ନାରାୟଣ। ହଁ, କୀର୍ତ୍ତନ।
ବାସ୍,
ଦେବର୍ଷି ଆଜି ଆଜ୍ଞା ଚାଲି ଯାଉଛନ୍ତି।
ଆଗେ ଆଗେ ଚାଲିଛନ୍ତି।
ବାସ ବାସ, ଧୀରେ ସେମିତି ଚାଲୁ।
ଦେବର୍ଷି, ଗୋଟାଏ ପଦ ମୋ ବାପା ଇଏ ଯିବା ସମୟରେ ଆଜ୍ଞା ଭଗବାନଙ୍କର ନାମକୁ ଆଜି ଗାଉଛନ୍ତି।
ହଁ, ଆଜ୍ଞା ହଁ ଗାଉଛନ୍ତି।
କେମିତି ଆଜ୍ଞା ଗାଉଛନ୍ତି?
କେମିତିଆ?
ଗୋଟାଏ ପଦ ଦେଖିବା ନା।
ହଁ ହଁ
ଇଏ ଦେବର୍ଷି ପ୍ରଭୁଙ୍କର ରାମ ତାରକା ମନ୍ତ୍ର ଟିକେ ଭଜନ କରୁଛନ୍ତି।
ଦେଖିବା ଦେଖିବା।
ଗୋଟାଏ ପଦ ଦେଖିବା କେମିତି ଦେବର୍ଷି ରାମ ତାରକା ମନ୍ତ୍ର ବାପା ଗାଉଛନ୍ତି।
ହଁ କେମିତିଆ?
ଗାଇ ଗାଇ ଭଗବାନଙ୍କ ନିକଟକୁ ପହଞ୍ଚି ଯାଉଛନ୍ତି।
ହଁ
କହିଲା ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ପ୍ରଭୁ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ଆରତ ନାଶନ ଦୀନ ବନ୍ଧୁ ହରି
ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ,
ହରି ହରି ଆର ତବ ଭୟ ଚରଣ ରେଣୁ ମାଗେ,
ତବ ଭୟ ଚରଣ ରେଣୁ ମାଗେ ଅନୁଜ୍ଞାନ,
ଆରେ ତବ ଭୟ ଚରଣ ରେଣୁ
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ମହାସିନ୍ଧୁ ହେ ଭବ ବିଷମ ମହାସିନ୍ଧୁ, ହେ ଭବ ବିଷମ ମହା,
ଇଏ ଭବ ବିଷମ ହରି ହରି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଂ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ୍ୟଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ ଅବତାର ଅବନିବାର ନିବାର, ଯୁଗେ ଯୁଗେ ଅବତାର ଅବନିବାର ନିବାର, ଯୁଗେ ଅବତାର ଅବନିବାର ନିବାର, ଯୁଗେ ଯୁଗେ ଅବତାର ଅବନିବାର ନିବାର। ତବ ବାଲା ଆରତନା ସନ ତବ ବାଲା, ଆରତନା ସନ ତବ ବାଲା,
ହରି ହରି ଆର ଆଉ ନ ଜାଣନ୍ତି
ଶିବ ଅନନ୍ତ ଦିବସ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଦିବସ, ଶିବ ଅନନ୍ତ ଦିବସ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଦିବସ।
ନ ଜାଣନ୍ତି।
ଥରେ ସକାଳୁ ଅଗରା ଗଛକୁ ଦେଖ ଧରିକି ସବୁ ଝାଡା ବସିବ ରେ।
କହିଲା ଆଜ୍ଞା
ଅମରି ଡାଙ୍ଗ, ଅମରି ଡାଙ୍ଗ।
ବାପା ଦେବର୍ଷି ଯେତେବେଳେ ଇଏ ଭଗବାନଙ୍କର ନାମକୁ ଗାଇ ଆଜି ଆଜ୍ଞା ଚାଲି ଯାଉଛନ୍ତି।
ହଁ, ବାସ୍ ବାସ୍ ବାସ୍।
ବାସ ବାସ।
କହିଲେ ଠାକୁରେ, ତୁମେ ପରା ଯୁଗେ ଯୁଗେ ଅବତାର ଗ୍ରହଣ କରିଛ, ତେଣୁ ହେ ଅବତାରୀ ପୁରୁଷ, ତୁମ ନିକଟକୁ ଇଏ ଦର୍ଶନାଭିଳାଷୀ
ହଁ ହଁ
ଆଜ୍ଞା ଆଜ୍ଞା
ଆଜି ଦର୍ଶନ ନିମନ୍ତେ ଆଜ୍ଞା ଚାଲି ଯାଉଛି।
ବାସ ବାସ।
କାହିଁକି ବାପା?
କାହିଁକି?
ନା ଆଜ୍ଞା ଯୁଗେ ଯୁଗେ ଭକ୍ତର ଭଗବାନ ଆଉ ଆଜ୍ଞା ଭଗବାନର ଭକ୍ତ,
ହଁ
ହେଲା ହେଲା
ଭକ୍ତ
ଇଏ ଦୁହେଁ ଆଜ୍ଞା ଅତଃ ପ୍ରତ୍ୟହ ଜଡ଼ିତ।
ଜଡ଼ିତ।
ନା ଭଗବାନ ଭକ୍ତଙ୍କୁ ଛାଡ଼ି ରହିପାରନ୍ତି, ନା ଆଜ୍ଞା ଭକ୍ତ କେବେ ଭଗବାନଙ୍କୁ ଛାଡ଼ି ରହିପାରନ୍ତି।
ନା ନା
ବାସ ଦେଖିବା।
ଉଭୟ
ଇଏ କେହି କାହାକୁ ଆଜ୍ଞା ଛାଡ଼ି ରହିପାରନ୍ତିନି।
ନାଇଁ ନାଇଁ ନାଇଁ।
ଇଏ ଦୁହେଁ ଆଜ୍ଞା ଦୁହିଁଙ୍କର ପରିପୂରକ।
ହେଲା
ହଁ, ତେଣୁ ଦେବର୍ଷି
ହଁ
ଆଚ୍ଛା, ବାସ୍।
ଭକ୍ତ ହିସାବରେ ପ୍ରଭୁଙ୍କ ନିକଟକୁ ଇଏ ମନରେ ଆଜ୍ଞା ଆଜି ଅଭିଳାଷ ନେଇ ଯାଉଛନ୍ତି।
ଆହା, ହଁ, ଆହା,
କହିଲେ ଠାକୁରେ,
ହଁ ହଁ
ଠାକୁରେ।
ମୋ ମନର ଏଇ ଅଭିଳାଷ ଟିକେ ପୂରଣ କର।
ଆଚ୍ଛା,
ହଁ ନା, ଇଏ ଜୟ ଆଦି କନ୍ଦ, ଇଏ ଜୟ ବିଶ୍ୱବନ୍ଦ୍ୟ, ଆଉ ଜୟ ପତିତ ପାବନ।
ଜୟ ଆଦି କନ୍ଦ, ଜୟ ବିଶ୍ୱବନ୍ଦ୍ୟ, ଜୟ ପତିତ ପାବନ,
ଇଏ ଯୁଗେ ଯୁଗେ ଭକ୍ତ
ତୋର ପ୍ରାଣ ଧନ, ଯୁଗେ ଯୁଗେ ଭକ୍ତ ତୋର ପ୍ରାଣ ଧନ,
ଭକ୍ତାଧୀନ।
ଭଗବାନ। ଯୁଗେ
କହିଲେ ଠାକୁରେ, ଯୁଗେ ଯୁଗେ ଭକ୍ତ ତୋର ପ୍ରାଣଧନ, ତେଣୁ ତୁମ ନିକଟକୁ ଆଜି ଯାଉଛୁ, ଇଏ ମୋ ଅନ୍ତରର ଦୁଃଖ ବା ବାର୍ତ୍ତା ଟିକେ ବୁଝିବା ହେଉ ବା ଟିକେ ଶୁଣିବା ହେଉ।
ହଁ ଭକ୍ତ ପ୍ରାଣଧନ। ହଁ ହେଉ। ହଁ ଆଜ୍ଞା
ଦେବର୍ଷି ମୋ ବାପା ଯେତେବେଳେ ପ୍ରଭୁଙ୍କ ନିକଟରେ ପହଞ୍ଚିଗଲେ, ଆଜି ଆଜ୍ଞା ପ୍ରଭୁଙ୍କ ପାଦ ତଳେ ଆଜ୍ଞା ଲମ୍ବା ହୋଇ ପଡିଗଲେ ଦେବର୍ଷି।
ହେଲା
ଦେବର୍ଷି ଦେବର୍ଷି।
ପ୍ରଭୁ
ପ୍ରଭୁଙ୍କ ପାଦ ତଳେ ଯେତେବେଳେ ପଡିଗଲେ, କହିଲେ ଇଏ ତୋର ଚରଣ ଯୁଗ ରାଶି କୋଟି ବଦ୍ରିକା କୋଟି
ପ୍ରଭୁ
କୋଟି କାଶୀ କୋଟି ବଧିକା କୋଟି କାଶୀ
କାଶୀ।
ବାଟିକା କୋଶିକା
ଆଉ ଶଙ୍କର ପୂଜି ଯୋଗୀ ହେଲେ, ଅହଲ୍ୟା ପାଷାଣୁ
କରିଲେ।
କହିଲେ, ଠାକୁରେ, ନାଇଁ ଅହଲ୍ୟା ପରା ତୋରି ଲାଗି ପାଷାଣରୁ ଆଜି ଉଦ୍ଧାର ହେଇଯାଇଛନ୍ତି।
ହଁ, ଉଦ୍ଧାର ପାଇଛି।
ଏତିକି ଦୟା କର ହେ ଦୟାର ସାଗର, ହେ ଦୀନର ବାନ୍ଧବ, ତୁମକୁ ଆଜି ଏତିକି ମୁଁ ପ୍ରାର୍ଥନା କରୁଛି।
ହଁ
ହଁ, କଲେ ତୋର ଚରଣେ ମୁଁ ଶରଣ, କାରଣ କର ନାରାୟଣ।
କରୁଛି।
ଧୀର ଧୀର।
କଲେ କାରଣ କର ଠାକୁରେ।
ହଁ,
ପ୍ରଭୁ
ତେଣୁ ଦେବର୍ଷି ଆଜ୍ଞା ପ୍ରଭୁଙ୍କ ନିକଟରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ପ୍ରଣାମ କରୁଛି ପ୍ରଭୁ।
ଇଏ ପାଦ ତଳେ ଆଜି ଲମ୍ବା ହୋଇ ପଡି ଯାଇଛନ୍ତି।
ହଁ
ହଁ।
ହଁ, ଡାକିଦେଲେ, ହେ ପ୍ରଭୁ।
ହଁ, ପ୍ରଭୁ।
କହିଲେ, ଦେବର୍ଷି, ଇଏ କଣ କରୁଛ?
ହଁ ହଁ।
ପ୍ରଣାମ କରୁଛି।
ତୁମ ସ୍ଥାନ ମୋର ଇଏ ପାଦ ତଳେ ନୁହଁ,
ଆଉ କୋଉଠି ପ୍ରଭୁ?
ଆଉ
ତୁମର ସ୍ଥାନ ମୋର ଏ ହୃଦୟ ଭିତରେ।
ହଁ, ହୃଦୟ ଭିତରେ।
କଣ?
କହିଲେ, ଇଏ ତୁ ଯେ ମୋହର ପ୍ରିୟତମ,
ତୁ ଯେ ମୋହର ପ୍ରିୟତମ,
ତୁ ଯେ ମୋହର ପ୍ରିୟତମ,
ତୁ ଯେ ମୋହର ପ୍ରିୟତମ।
କେହି ନାହାନ୍ତି ତୋର ସମ। କହିଲେ, ତୁମେ ହେଉଛ ମୋର ଅତି ପ୍ରିୟର ପ୍ରିୟତମ ଭକ୍ତ।
ପ୍ରିୟତମ ଭକ୍ତ, ବାସ ବାସ।
ଆହା।
ତୁମ ଭଳି ଭକ୍ତ
ହଁ।
ହଁ ହଁ,
ଇଏ ସଂସାରରେ ଆଉ କେହି ନାହାନ୍ତି।
କେହି ନାହାନ୍ତି।
ନାଇଁ ନାଇଁ।
ତେଣୁ ତୁମ ସ୍ଥାନ ମୋ ହୃଦୟ ଭିତରେ ନୁହଁ।
ଆଉ କୋଉଠି ପ୍ରଭୁ?
କାହିଁକି ନା ତୁମ ପାଦ ମୋ ତୁମ ସ୍ଥାନ ମୋ ପାଦ ତଳେ ନୁହଁ,
କାହିଁକି? ଆଉ କୋଉଠି?
ଆଚ୍ଛା।
ତୁମର ସ୍ଥାନ ମୋର ଏ ହୃଦୟ ଭିତରେ।
ହଁ ହଁ, ହୃଦୟ ଭିତରେ।
ତୁମେ ହେଉଛ ମୋର ବଡ ଭକ୍ତ,
ହଁ ହଁ
ଏ
ତୁମେ ମୋର ଶ୍ରେଷ୍ଠ ଭକ୍ତ, ତୁମ ଭଳି ଭକ୍ତ
ହଁ ହଁ।
ହଁ ହଁ,
ଇଏ ସଂସାରରେ ଆଉ କେହି ନାହାନ୍ତି।
ବାସ୍।
ତାହେଲେ ସାର୍ଟିଫିକେଟ।
ତାହେଲେ ମୁଁ ବଡ ଭକ୍ତ ତାହେଲେ ପ୍ରଭୁ, ତାହେଲେ ସାର୍ଟିଫିକେଟ ଦେଇଦିଅ।
ନିଶ୍ଚିନ୍ତ।
ହୁଁ। ମାମା ତୋର ବିହା ହବା କାହିଁ ବ୍ୟସ୍ତ ହଉଛୁ?
ହଁ, ନ୍ୟାୟ ନେବି ନା କଣ? ମୁଁ ଏତେ ବଡ ଭକ୍ତ ହେଲି।
ଛପା ହଉଛି।
ଦେବର୍ଷି ଆଜ୍ଞା ଯେତେବେଳେ ଭଗବାନ କହିଦେଲେ
ହଁ। ଆଚ୍ଛା
ହଁ,
ତୁମେ ମୋର ବଡ ଭକ୍ତ ବା ଶ୍ରେଷ୍ଠ ଭକ୍ତ, ଦେବର୍ଷିଙ୍କ ମନରେ ଆଜ୍ଞା ଟିକେ ଗର୍ବ ଆଉ ଅହମ୍ଭାବ ଆସିଲା।
ବାସ। ହଁ ବାବା, ଆସିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ନା ଠାକୁରେ ମତେ ବଡ ଭକ୍ତ ବୋଲି କହିଦେଲେ, ଇଏ କଥା ସିନା ମୁଁ ଜାଣିଲି,
ଆହା। ହଁ।
ହଁ,
କିନ୍ତୁ ଜନଜଗତ ଜାଣିଲାନି।
ନାଇଁ ନାଇଁ ନାଇଁ।
ତେଣୁ ଜନଜଗତକୁ ଜଣେଇବା ପାଇଁ ମୁଁ ପ୍ରଭୁଙ୍କ ଠାରୁ
ଜାଣିଲାନି। ପାଇଁ
ହଁ।
ଗୋଟାଏ ସାର୍ଟିଫିକେଟ ବା ପ୍ରମାଣ ପତ୍ର ମାଗି ନେଇଛି।
ପ୍ରମାଣ ପତ୍ର ଚାହେଁ।
ଇଏ ହଉଛି ମୋ ପାଇଁ ଗୋଟାଏ ଉଚିତ ସମୟ।
ଏଇ ଗୋଟାକ।
ତେଣୁ ଡାକିଦେଲେ ଦେବର୍ଷି,
ହଁ
ଆଚ୍ଛା।
କହିଲେ, ଠାକୁରେ, ଯଦି ମୁଁ ଆପଣଙ୍କର ବଡ ଭକ୍ତ
ଏ।
ହଁ ହଁ,
ଆଚ୍ଛା।
ବା ମୁଁ ଆପଣଙ୍କର ଶ୍ରେଷ୍ଠ ଭକ୍ତ, ମୋ ଭଳି ଭକ୍ତ ଇଏ ସଂସାରରେ କେହି ନାହାନ୍ତି,
ବାସ୍। ଆହା।
ନାହାନ୍ତି।
ବାह ବାହ ବାହ।
ତାହେଲେ ତୁମେ କହିଲ ମୁଁ ଶୁଣିଲି, ଜନଜଗତ ଜାଣିଲାନି।
ଜାଣିଲାନି।
ଇଏ ଜନଜଗତକୁ ଜଣେଇବା ପାଇଁ
ପାଇଁ
ହୁଁ।
ମତେ ଆପଣ ଗୋଟାଏ ସାର୍ଟିଫିକେଟ ବା ଗୋଟାଏ ପ୍ରମାଣ ପତ୍ର ଦିଅନ୍ତୁ।
ମତେ।
ଦେଇଦିଅନ୍ତୁ ପ୍ରମାଣ ପତ୍ର ମତେ।
ହଁ।
ଦେବର୍ଷି, ତୁମକୁ ମୁଁ ପ୍ରମାଣ ପତ୍ର ଦେଇଥାନ୍ତି ଯେ,
ହଁ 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 ହଁ,
ଆଚ୍ଛା।
କିନ୍ତୁ ତୁମେ ଆସିବା ସମୟରେ ତୁମ ଅନ୍ତରରେ ଯାହା ମୁଁ ଦେଖିବାକୁ ପାଇନଥିଲି,
ଆଉ କଣ କିନ୍ତୁ? ହଁ ହଁ ହଁ, ହଁ,
ହଁ ହଁ।
ଏବେ କିନ୍ତୁ ସେଇଟା ଦେଖିବାକୁ ପାଉଛି।
କଣ ପାଇନଥିଲେ ଏବେ
ବାହ ବାହ।